ଏହି ରାଶିର ବ୍ୟକ୍ତିଙ୍କୁ ମିଳିବ ରାଜଯୋଗ ସୁଖ, ଧନ ଦୌଲତର ଅଭାବ ହେବ ନାହିଁ। ଜାଣନ୍ତୁ ଆପଣ ହିଁ ଭାଗ୍ୟଶାଳୀ ନୁହନ୍ତି ତ? ନମସ୍କାର ବନ୍ଧୁଗଣ, ମୁଁ ସ୍ୱାଗତ କରୁଛି ଓଡ଼ିଆ ଜୀବନ ଆଉ ଏକ ନୂଆ ଭିଡ଼ିଓକୁ। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ଜ୍ୟୋତିଷ ଶାସ୍ତ୍ରରେ ଏହି କଥା କୁହାଯାଇଛି ଯେ ବ୍ୟକ୍ତି ଜୀବନରେ ରାଶିର ବହୁତ ମହତ୍ତ୍ୱ ଅଛି। ଯଦି କୌଣସି ବ୍ୟକ୍ତିଙ୍କୁ ଭବିଷ୍ୟ ବିଷୟରେ ଜାଣିବାର ଅଛି, ତେବେ ଏଥିପାଇଁ ଜ୍ୟୋତିଷ ଶାସ୍ତ୍ର ସାହାଯ୍ୟ କରିଥାଏ। ବ୍ୟକ୍ତିଙ୍କ ରାଶି ଦେଖି ଆସୁଥିବା ଦିନ ବିଷୟରେ ଜାଣିହୁଏ। ବ୍ୟକ୍ତିଙ୍କୁ ଭବିଷ୍ୟତରେ କ'ଣ ଲାଭ ହେବ ଓ କେଉଁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ, ଏହିଭଳି ବହୁତ କଥା ଅଛି ଯାହା ବ୍ୟକ୍ତିଙ୍କ ରାଶିରୁ ଜାଣିପାରିବେ। ପ୍ରଚଳିତ ସମୟରେ ବହୁତ ଲୋକ ନିଜ ଭବିଷ୍ୟତ ବିଷୟରେ ଜାଣିବା ନିମନ୍ତେ ଉତ୍ସୁକ, ଯେଉଁଥିପାଇଁ ସେମାନେ ଜ୍ୟୋତିଷ ବିଦ୍ୟାର ସାହାଯ୍ୟ ନେଉଛନ୍ତି। ଜ୍ୟୋତିଷ ବିଶାରଦମାନଙ୍କ ଅନୁଯାୟୀ ଆଜି ରାତିରୁ କିଛି ରାଶିଙ୍କର କୁଣ୍ଡଳୀରେ ରାଜଯୋଗ ନିର୍ମିତ ହେଉଛି, ଯେଉଁ କାରଣରୁ ଏମାନଙ୍କ ଜୀବନ ସୁଖରେ ବିତିବ ଓ ଏମାନଙ୍କୁ ନିଜ ଜୀବନରେ ଧନ ଦୌଲତର କୌଣସି ଅଭାବ ହେବ ନାହିଁ। ଏହି ଭାଗ୍ୟଶାଳୀ ରାଶିମାନେ କିଏ, ଚାଲନ୍ତୁ ଜାଣିବା ଏହି ବିଷୟରେ। ଆସନ୍ତୁ ଜାଣିବା କେଉଁ ରାଶିମାନଙ୍କୁ ମିଳିବ ରାଜଯୋଗ ସୁଖ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କୁ ଏହି ରାଜଯୋଗର ଅତି ଉତ୍ତମ ଲାଭ ମିଳିବ। ଆପଣ ନିଜ ବୈବାହିକ ଜୀବନର ଭରପୁର ଆନନ୍ଦ ପାଇପାରିବେ। ଯଦି କୌଣସି ନିବେଶ କରିଥିବେ, ତାହାର ଲାଭ ମିଳିବ। ଦୂରସଞ୍ଚାର ମାଧ୍ୟମରେ ଆପଣଙ୍କୁ କୌଣସି ଖୁସି ଖବର ମିଳିବ। ଆପଣଙ୍କର କୌଣସି ପୁରୁଣା ବନ୍ଧୁ ସହ ସାକ୍ଷାତ ହୋଇପାରେ ଓ ଏହାଦ୍ୱାରା ଆପଣଙ୍କର ମନ ପ୍ରସନ୍ନ ରହିବ। ଅଳ୍ପ ପ୍ରୟାସରେ ଅଧିକ କାର୍ଯ୍ୟ ସିଦ୍ଧି ହେବ। ମାନ ସମ୍ମାନ ପ୍ରାପ୍ତି ହେବ। ଗୃହସ୍ଥ ଜୀବନ ସୌହାର୍ଦ୍ଦ୍ୟପୂର୍ଣ୍ଣ ରହିବ। ସୁଖ ସୁବିଧାରେ ବୃଦ୍ଧି ହେବ। ବ୍ୟବସାୟରେ କିଛି ଲୋକ ସହାୟତା କରିପାରନ୍ତି। କନ୍ୟା ରାଶି। କନ୍ୟା ରାଶି ଲୋକମାନେ ଗୃହସ୍ଥ ଜୀବନରେ ଆନନ୍ଦ ଉପଭୋଗ କରିବେ। ଏହି ରାଶିର ଲୋକମାନେ ଏହି ରାଜଯୋଗର ଭଲ ପରିଣାମ ପାଇବେ। ଭଲ ଲାଭ ପାଇବାର ଉତ୍ତମ ଅବସର ପ୍ରାପ୍ତ ହେବ। ପ୍ରତିଷ୍ଠିତ ଲୋକମାନଙ୍କର ସହଯୋଗ ମିଳିବ। ନିଜର କାର୍ଯ୍ୟରେ ସୁଧାର ଆସିବ। ମିତ୍ରଙ୍କ ସହଯୋଗରେ କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିପାରନ୍ତି। ରାଜନୀତି କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଆମଦାନୀର ଉତ୍ତମ ସ୍ରୋତ ପ୍ରାପ୍ତ ହେବ। ସମାଜରେ ମାନସମ୍ମାନ ପ୍ରାପ୍ତି ହେବ। ଗୃହରେ ଧାର୍ମିକ କାର୍ଯ୍ୟ ଆୟୋଜନ ହେବ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନେ ନିଜର ପରିଶ୍ରମର ଦୁଇ ଗୁଣ ଫଳ ପାଇବେ। ଆପଣଙ୍କ ଜୀବନରେ ଆପଣଙ୍କ ନିମନ୍ତେ ରାଜଯୋଗ ଆପଣଙ୍କ ଜୀବନରୁ ଅନେକ ବିପତ୍ତି ଦୂର କରିପାରେ। ଭାଗ୍ୟର ପୂର୍ଣ୍ଣ ସହାୟତା ମିଳିବ। କାର୍ଯ୍ୟକ୍ଷେତ୍ରରେ ଚାଲୁଥିବା ଅସୁବିଧା ଦୂର ହେବ। ବରିଷ୍ଠ ଅଧିକାରୀ ଆପଣଙ୍କ କାର୍ଯ୍ୟରେ ପ୍ରସନ୍ନ ହେବେ। ସ୍ୱୟଂ ନିଷ୍ପତ୍ତି ପୂର୍ବକ ଆପଣ କୌଣସି ପଦକ୍ଷେପ ନେବେ, ଯାହା ଆପଣଙ୍କ ନିମନ୍ତେ ଲାଭଦାୟକ ସିଦ୍ଧ ହେବ। ଅନୁଭବୀ ଲୋକମାନଙ୍କ ସମ୍ପର୍କ ଯୋଗୁଁ ଆପଣଙ୍କୁ ନୂତନ ଜ୍ଞାନ ପ୍ରାପ୍ତ ହେବ। ଯାତ୍ରା ଦ୍ୱାରା ଲାଭ ମିଳିବାର ଯୋଗ ଅଛି। ପୁରାତନ ବିବାଦର ସମାଧାନ ହେବ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନଙ୍କୁ ଆର୍ଥିକ ଲାଭ ମିଳିବାର ଯୋଗ ଅଛି। ଆପଣ ନିଜର ବିଳମ୍ବିତ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। କଳାତ୍ମକ ଓ ରଚନାତ୍ମକ ଦକ୍ଷତାର ପ୍ରଶଂସା ହେବ। ଅଚାନକ ଆପଣଙ୍କୁ ଧନ ଲାଭ ପ୍ରାପ୍ତିର ଯୋଗ ଅଛି। ମାନସିକ ଓ ଶାରୀରିକ କଷ୍ଟରୁ ମୁକ୍ତି ମିଳିବ। କୌଣସି ଅସୁବିଧାରୁ ମୁକ୍ତି ମିଳିବ। ବୈବାହିକ ଜୀବନରେ ଆନନ୍ଦ ବୃଦ୍ଧି ହେବ। ଆପଣଙ୍କ କାର୍ଯ୍ୟସ୍ଥଳରେ ସୁଧାର ଆସିବ। ମୀନ ରାଶି। ମୀନ ରାଶି ଲୋକମାନଙ୍କୁ ଏହି ରାଜଯୋଗର ପୂର୍ଣ୍ଣ ଲାଭ ମିଳିବ। ଆପଣଙ୍କ ସ୍ୱଭାବ ଆନନ୍ଦପୂର୍ଣ୍ଣ ରହିବ। ଆପଣଙ୍କ ସ୍ୱଭାବରେ କିଛି ଲୋକ ପ୍ରଭାବିତ ହେବେ। ଗୃହସ୍ଥ ଜୀବନରେ ଚାଲୁଥିବା ଅସୁବିଧା ଦୂରେଇ ଯିବ। ଆପଣଙ୍କୁ କୌଣସି ପୁରାତନ ରୋଗରୁ ମୁକ୍ତି ମିଳିବ। ନିଜକୁ ସତେଜ ଅନୁଭବ କରିବେ। କାର୍ଯ୍ୟସ୍ଥଳରେ ଆପଣଙ୍କର ପ୍ରଶଂସା ହେବ। ଆଇନଗତ ମାମଲାରେ ଆପଣଙ୍କୁ ସଫଳତା ମିଳିବ। ଜୀବନସାଥୀଙ୍କ ସହ ଆନନ୍ଦମୟ ମୁହୂର୍ତ୍ତ ବ୍ୟୟ କରିବେ। ବ୍ୟବସାୟୀମାନେ ପାର୍ଟନରମାନଙ୍କ ସହଯୋଗରେ ଭଲ ଲାଭ ଆୟ କରିବେ। ବିଦ୍ୟାର୍ଥୀ ଶିକ୍ଷା କ୍ଷେତ୍ରରେ ସଫଳତା ହାସଲ କରିବେ।